କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଦେଇଛି। ତେଲକୋଇ ଲ୍ୟାମ୍ପସ ପକ୍ଷରୁ ଚାଷୀ ୟୁରିଆ ସାର ସରକାରୀ ମୂଲ୍ୟରେ ଯୋଗାଇବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଷ୍ଟକରେ ୟୁରିଆ ସାର ମହଜୁଦ ଥିଲେ ମଧ୍ୟ ଜାଣିଶୁଣି ଲ୍ୟାମ୍ପସର ଏମ୍ଡି ଚାଷୀଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ଚାଷୀ। ଫଳରେ ଚାଷୀ ବଜାରରୁ ଚଢା ଦରରେ ୟୁରିଆ ସାର କିଣିବାକୁ ବାଧ୍ୟ ହେଉଛି। ଧାନ ରୁଆର 15ରୁ 20 ଦିନ ମଧ୍ୟରେ ଚାଷୀ ଜମିରେ ପିଲ ସାର ଦେଇଥାଏ। ସରକାର ସବସିଡି ମୂଲ୍ୟରେ ଚାଷୀଙ୍କୁ ୟୁରିଆ ସାର ସହ ଅନ୍ୟ ସାର ଲ୍ୟାମ୍ପସ ଜରିଆରେ ଯୋଗାଇଥାନ୍ତି। ତେବେ ଲ୍ୟାମ୍ପସରେ ୟୁରିଆ ସାର ଠିକ୍ ସମୟରେ ମିଳୁନଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ସଠିକ୍ ସମୟରେ ଜମିରେ ପିଲ ସାର ପ୍ରୟୋଗ ନକଲେ ଧାନ ଅମଳ କମିଯିବାର ଆଶଙ୍କା ରହିଛି। ସେଥିପାଇଁ ଚାଷୀ ବଜାରରୁ ଚଢା ଦରରେ ୟୁରିଆ ସାର କିଣୁଛି। ୟୁରିଆ ସାର ଏକ ବସ୍ତାକୁ ସରକାର 270 ଟଙ୍କା ମୂଲ୍ୟ ଧାର୍ଯ୍ୟ କରି ଚାଷୀଙ୍କୁ ଯୋଗାଇ ଦେଉଥିବା ବେଳେ ବଜାରରେ ସେହି ବସ୍ତାଏ ସାରକୁ ଦୋକାନୀ କଳାବଜାରୀରେ ଚାଷୀଙ୍କୁ 600 ଟଙ୍କାରେ ବିକ୍ରି କରୁଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ତୁରନ୍ତ ସରକାରୀ ମୂଲ୍ୟରେ ସାର ଯୋଗାଇ ଦେବା ସହ ସାର କଳାବଜାରୀକୁ ରୋକିବା ପାଇଁ ଶହ ଶହ ଚାଷୀ ଆଜି ତେଲକୋଇ ଲ୍ୟାମ୍ପସକୁ ଘେରାଉ କରିଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।